ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଛୋଟ ଛୋଟ ସର୍ଟ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି। ମା କାଳୀ ଆଜି ଆମ ଉପରେ ବହୁତ ଦୟା କରିଛନ୍ତି, ସେଥିଯୋଗୁଁ ଆମର ଗୋଟେ ଫଟାଫଟ ଗୋଟେ ବଡ଼ ଅର୍ଡ଼ର ଆସି ମିଳିଯାଇଛି। ସେଥିଯୋଗୁଁ ମୁଁ ସେ ଅର୍ଡ଼ର କରିବାରେ ଲାଗି ପଡ଼ିଛି। ଅର୍ଡ଼ରଟା କେମିତି ପାର୍ସଲ ସହିତ ଶୀଘ୍ର ଦେବାକୁ ଆମକୁ ପଡ଼ିବ। ଆପଣମାନେ ଭାବୁଛନ୍ତି ନା, ଏ ଗେଟଅପ୍ରେ ମୁଁ ଏଠି କ'ଣ କରୁଛି? ଆଜ୍ଞା, ଏଇଟା ହେଉଛି ମୋର ଡେଲି ଲାଇଫ୍, ଯେଉଁଟା ମୋର ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରେ ମୁଁ ଗୋଟେ ଗୋଟେ କୁକିଂର ସର୍ଟ ଭିଡ଼ିଓ ବନାଏ। ଆଶା କରୁଛି ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ଅର୍ଡ଼ରଟି ଆମର ଆସିଯାଇଥିଲା ଡ୍ରାଏ ଗୋଲାପଜାମୁନ, ଆଳୁ ଚପ୍, ବରା ଆଉ ଚାଉମିନ, ସିଙ୍ଗଡ଼ା ଆସିଯାଇଥିଲା। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶି ସେସବୁ ଆମେ ରେଡ଼ି କରିଦେଇଥିଲୁ। ଆମର ଭଲ ଭାବରେ ସବୁକିଛି ସବୁ ରେଡ଼ି କରି ହେଇଯାଇଥିଲା। ଦେଖନ୍ତୁ, କେଡ଼େ ସୁନ୍ଦର ସେ ଚାଉମିନଟାକୁ ଆମେ ରେଡ଼ି କରିଦେଇଥିଲୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ନିଶ୍ଚୟ କରିବେ। ଏବେ ଆମର ସିଙ୍ଗଡ଼ା, ଆଳୁଚପ, ବରା, ଡ୍ରାଏ ଜାମୁନ ସବୁ ଆମର ଫଟାଫଟ ରେଡ଼ି ହେଇଯାଇଛି। ରେଡ଼ି ହେଇସାରିଲା ପରେ ଆମେ ତାକୁ ଗୋଟେ ପ୍ୟାକିଂ କରିବା ପାଇଁ ଗୋଟେ କଭର୍ ନେଇଛୁ। ଆଜ୍ଞା, ସେ କଭର୍ଟି ଆମକୁ ରେଡ଼ି କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା, କାହିଁକିନା ତାକୁ ଭାଙ୍ଗିବାକୁ ବହୁତ ଟାଇମ୍ ଲାଗେ ସେ କଭର୍ ଆରକ। ସେଥିଯୋଗୁଁ ତା ଦେହରେ ଆମେ ସବୁ ଗୋଟେ ଗୋଟେ କି ପ୍ୟାକିଂ କରିଦେଲୁ। ପ୍ୟାକିଂ କରିକି ରେଡ଼ି କରିଦେଲୁ। ଭଲ ଭାବରେ ରେଡ଼ି କରି ସେଇଟା ପାର୍ସଲଟି ଆମର ରେଡ଼ି ହେଇଯାଇଥିଲା। ଆମେ ଟାଇମ୍ର ସହିତ ସେ ଲୋକକୁ ଆମେ ପାର୍ସଲଟି ଦେଇପାରିଥିଲୁ। ସବୁ ମା କାଳୀଙ୍କର ଦୟା ଥିଲା। ସେଥିଯୋଗୁଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।